ବି ମିହିର ସାର୍ଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ଅଭିନୟ ମୋତେ କ'ଣ ସାରା ଓଡ଼ିଶାବାସୀଙ୍କୁ ବହୁତ ମାନେ ଭଲ ଲାଗେ। ଆଣ୍ଡ ତାପରେ ଅମ୍ଲାନ ସାର୍ଙ୍କର ବି ବହୁତ ହି ଭଲ ଅଭିନୟ ବି ବହୁତ ନ୍ୟାଚୁରାଲ କରନ୍ତି। ତା ସହିତ ତାଙ୍କ ଯିଏ କୋ ଆର୍ଟିଷ୍ଟ ଥାଆନ୍ତି, ସେ ତାଙ୍କୁ ବି କମ୍ଫର୍ଟେବଲ୍ ଫିଲ୍ କରାନ୍ତି। କୌଣସି ଦିନ ମୁଁ ନର୍ଭସ୍ ଫିଲ୍ କରେନି। ସାର୍ ସବୁବେଳେ ନ୍ୟୁ କମର୍ ମାନଙ୍କୁ ବହୁତ ହି ଚାନ୍ସ ଦିଅନ୍ତି। ଆଣ୍ଡ ଗୋଟେ ଦୁଇଟା ଫିଲ୍ମ କରିଥିଲେ ବି ସେ ଭାବନ୍ତି ଯେ କି ଯଦି ଯେତେବେଳେ ଗୋଟେ ପିଲା ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ସେ ତାଙ୍କୁ ସପୋର୍ଟ କରିବା ପାଇଁ କି ତାଙ୍କ ସବୁବେଳେ ମନୋବୃତ୍ତି ଥାଏ। ସମସ୍ତେ ଚାହୁଁଛନ୍ତି ଯେ କିଛି ଗୋଟେ ୟୁନିକ୍ ଷ୍ଟୋରି ହଉ, ଗୋଟେ ସସ୍ପେନ୍ସ ହଉ କି କୌଣସି ହରର ଫିଲ୍ମ, ଯେମିତି ଏବେ ବାବୁ ଭୁଟୁ ଭୂତ କେତେ ଭଲ ମାନେ ଇନକମ୍ କରିଛି। ସୋ ସମସ୍ତେ ଚାହାନ୍ତି ଯେ ଗୋଟେ ଡିଫରେଣ୍ଟ ଷ୍ଟୋରି ଆମ ଇଣ୍ଡଷ୍ଟ୍ରି ଗୋଟେ ଭେଟି ଦଉ।
ହ୍ୟାଲୋ, ହାଇ, ନମସ୍କାର। ଅର୍ଚିତା ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ। କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଜି ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯାହାକୁ ଆପଣ ଛୋଟ ପରଦାରୁ ଆରମ୍ଭ କରିକିରି ବଡ଼ ପରଦା ପର୍ଯ୍ୟନ୍ତ ସବୁଠି ତାଙ୍କୁ ବହୁତ ସାରା ଭଲ ପାଇବା ଦେଇ ସାରିଛନ୍ତି। ଆଉ ତାଙ୍କ ମାନେ ଏତେ ସୁନ୍ଦର ଅଭିନୟ କରିକି ସେ ଆପଣମାନଙ୍କର ମନରେ ଏକଦମ ସ୍ୱତନ୍ତ୍ର ଜାଗାଟେ ମଧ୍ୟ କ୍ରିଏଟ୍ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଫେଭରେଟ୍ ତୃପ୍ତି ମୀରା ଅମ୍ବିକା। ଚାଲନ୍ତୁ ତାକୁ welcome କରିବା। କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ରଥଯାତ୍ରାର ସମୟ, ସୋ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ।
ତୃପ୍ତି, କ'ଣ କହିବେ, ଗୋଟେ ଛୋଟ ପରଦାରୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆଜି ଗୋଟେ ମହାଦେବ ବ୍ୟାନର, ଗୋଟେ ଏତେ ବଡ଼ ଆମ ଇଣ୍ଡଷ୍ଟ୍ରିର ଏତେ ବଡ଼ ବ୍ୟାନର, ଏତେ ବଡ଼ ପ୍ରୋଜେକ୍ଟ ସେ ଧରିକି ଆସୁଛନ୍ତି ଆଉ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ମୁଭି ସବୁବେଳେ ମାର୍କେଟରେ ଘାଣ୍ଟୁଛି ଆଉ ହିଟ୍ ମଧ୍ୟ ହେଉଛି। କ'ଣ କହିବେ, ସେଇ ମାନେ ଗୋଟେ ଛୋଟ ପରଦାର ତୃପ୍ତି ଆଉ ବର୍ତ୍ତମାନ ମହାଦେବ ବ୍ୟାନରର ହିରୋଇନ ହେବାକୁ ଯାଉଛନ୍ତି, କେମିତି କ'ଣ ରହିଛି ଜର୍ଣ୍ଣିଟା?
ମୁଁ ତ ଫାର୍ଷ୍ଟ ମହାଦେବୀ ସିରିଏଲରୁ ହିଁ ଏଣ୍ଟ୍ରି କରିଥିଲି ଆଉ ଏବେ ମହାଦେବ ବ୍ୟାନରରେ ମୁଁ ଯେହେତୁ ଗୋଟେ ବିଗ୍ ବଜେଟ୍ ଫିଲ୍ମ କରିବାକୁ ଯାଉଛି, ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତା ସହିତ ବହୁତ ହି ଥ୍ୟାଙ୍କଫୁଲ୍ କି ଆମ ପ୍ରଡ୍ୟୁସର ପ୍ରମୋଦ କୁମାର ସ୍ୱାଇଁ ସାର୍, ସିଏ ଏ କ୍ୟାରେକ୍ଟର ପାଇଁକି ମୋତେ ପରଫେକ୍ଟ ଭାବିଲେ। ଆଣ୍ଡ ମୁଁ ଯେବେ ଆସିଥିଲି ଇଣ୍ଟରଭ୍ୟୁ ପାଇଁକି, ଫିଲ୍ମ ପାଇଁକି, ମୁଁ ଫାର୍ଷ୍ଟ ଡେରେ ହିଁ ମୋତେ ଯେଉଁଦିନ ହିଁ ଦେଖିଥିଲେ, ସେଇଦିନ ହିଁ ତାଙ୍କୁ ମୋର ପୂର୍ବରୁ ଯେହେତୁ କିଛି ପ୍ରୋଜେକ୍ଟ କରିଛି ଜାଣିଲେ ଏବଂ ମୋ ଅଭିନୟ ତାଙ୍କୁ ଭଲ ଲାଗିଲା, ସୋ ମୋତେ ଫାଇନାଲ୍ କରିଥିଲେ। ତାପରେ ଡିରେକ୍ଟରଙ୍କୁ ମଧ୍ୟ କହିଥିଲେ କି ଆଉ ତାପରେ ଆଉ କୌଣସି ହିରୋଇନ୍ ମାନଙ୍କୁ ନ ଡାକିବା ପାଇଁ, ତୃପ୍ତି ହିଁ କରିବ ବୋଲି।
ଯଦି କହିବା ତୃପ୍ତି, ଆମ ଇଣ୍ଡଷ୍ଟ୍ରିରେ ବହୁତ ସାରା ପ୍ରଡ୍ୟୁସର ଅଛନ୍ତି, ଯୋଉଠି ମାନେ ତାଙ୍କର ମାନେ ଏତେ ସାରା ମୁଭି ଦଉଛନ୍ତି କିନ୍ତୁ ଏତେ ମାତ୍ରାରେ ହିଟ୍ ହଉନି। ଯଦି ଆମେ କହିବା ମହାଦେବ ବ୍ୟାନର ଆଉ ପ୍ରମୋଦ କୁମାର ସ୍ୱାଇଁଙ୍କ କଥା କହିବା, ତାଙ୍କର ଆଜି ଯାକେ ମାନେ ସେ ଏତେ ପୁରୁଣା ପ୍ରଡ୍ୟୁସର, କିନ୍ତୁ ତାଙ୍କର ଗୋଟେ ପରେ ଗୋଟେ ମୁଭି ହିଟ୍ ଦେଇ ଆସୁଛି ଆଉ ଦର୍ଶକ ତାକୁ ଏତେ ମାତ୍ରାରେ ଭଲ ପାଇବା ଦେଇ ସାରିଛନ୍ତି ଯେ ତାଙ୍କୁ ଆଉ ଦର୍ଶକ ଛାଡିକି ରହିପାରିବେନି। କେମିତି ରହିଛି ଯେ ମହାଦେବ ବ୍ୟାନରରେ କାମ କରିବାଟା, ମାନେ କେତେ ସୁନ୍ଦର ଲାଗୁଛି, ଅପରଚ୍ୟୁନିଟିଟା କେମିତି ଲାଗୁଛି ଆପଣଙ୍କୁ ଷ୍ଟ୍ରଙ୍ଗଲି?
ଏକ୍ଜାକ୍ଟଲି, ମୁଁ କହିଲି କି ଆ ପୂର୍ବରୁ ମଧ୍ୟ ମହାଦେବ ବ୍ୟାନର ଆମ ଇଣ୍ଡଷ୍ଟ୍ରିକୁ ବହୁତ ହି ବଡ଼ ବିଗ୍, ବହୁତ ଭଲ ଭଲ ଫିଲ୍ମ ଭେଟି ଦେଇଛି, ଯେମିତିକି ଅର୍ଚିତା ଦି, ବର୍ଷା ଦି, ବାବୁସାନ ସାର୍ ସମସ୍ତେ ପ୍ରୋଜେକ୍ଟ କରିଛନ୍ତି ଆଗରୁ। ଦିୱାନା ଦିୱାନୀ ହଉ, ଦେ ମା ଶକ୍ତି ଦେ। ଯେତେବେଳେ ମୁଁ ଫିଲ୍ମ ଦେଖୁଥିଲି, ମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିନଥିଲି, ସେ ଟାଇମ୍ରୁ ମୋତେ ଫିଲ୍ମ ସବୁ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଭାବୁଛି କି ଭଗବାନଙ୍କ ବ୍ଲେସିଂସ୍ କି ମୁଁ ସାର୍ଙ୍କ ସହିତ ମିଟ୍ କଲି ଆଉ ମହାଦେବ ବ୍ୟାନରରେ ଗୋଟେ ବିଗ୍ ବଜେଟ୍ ଫିଲ୍ମ କରୁଛି, ସୋ ସେଥିପାଇଁ ବହୁତ ହି ଖୁସି ଲାଗୁଛି।
ଯଦି କହିବା ଏଇ ମହାଦେବ ବ୍ୟାନର, ଆମର ପ୍ରଡ୍ୟୁସର ପ୍ରମୋଦ କୁମାର ସ୍ୱାଇଁ, ସେ ବହୁତ ସାରା କଳାକାର ତିଆରି କରିଛନ୍ତି ଆଉ ଆଜି ସେ ଆଗ ଧାଡ଼ିରେ ଘରେ ଘରେ ପରିଚିତ ହେଇସାରିଛନ୍ତି, ସୁପରଷ୍ଟାର ହିସାବରେ ତାଙ୍କ ନାଁ ଗଣତି ହେଇସାରିଲାଣି। ଆପଣ କ'ଣ ଲାଗୁଛି ଯେ ଏବେ ଏତେ ସୁନ୍ଦର ଅପରଚ୍ୟୁନିଟି ପାଇଛନ୍ତି ମହାଦେବ ବ୍ୟାନର, ତା ସହିତ ପ୍ରମୋଦ କୁମାର ସ୍ୱାଇଁଙ୍କ ସହିତ କାମ କରିବାର ଯୋଉ ଅନୁଭୂତିଟା, ଆପଣଙ୍କୁ ଲାଗୁଛି ଆପଣଙ୍କ ଫ୍ୟୁଚର ସୁପରଷ୍ଟାର ଷ୍ଟାମ୍ପ ବଜେଇଦେବ?
ସେଇଟା ତ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ କହିବ। ଆପଣ ସମସ୍ତଙ୍କର ବି ସପୋର୍ଟ ନିହାତି ଦରକାର। ବଟ୍ ଏତିକି କହିବି କି ସାର୍ ସବୁବେଳେ ଯେତେବେଳେ ଫିଲ୍ମ ଗୋଟେ କରନ୍ତି, ସାର୍ ହିଁ ସବୁବେଳେ ଇନଭଲ୍ଭ ରୁହନ୍ତି। ଷ୍ଟୋରି ହଉ, ଷ୍ଟାରକାଷ୍ଟ ହଉ, ଡିରେକ୍ଟର, ରାଇଟର, ସମସ୍ତଙ୍କୁ ନେଇକି ସେ ବେଷ୍ଟ ଫିଲ୍ମ କରିବା ପାଇଁ, ସମସ୍ତଙ୍କୁ ବେଷ୍ଟ ନେବା ପାଇଁକି ହିଁ ଚାହାନ୍ତି। ସୋ ଯେତେବେଳେ ମୁଁ ଦେଖିଲି କି ସାର୍ଙ୍କ ବ୍ୟାନରରେ, ମାନେ ସାର୍ ସବୁବେଳେ ଯେହେତୁ ଫୋକସ୍ କରନ୍ତି ଷ୍ଟୋରି ଉପରେ, ମୁଁ ବି ବହୁତ ଚୁଜି। ମୁଁ ବହୁତ ଫିଲ୍ମ କରିନି, ଯେତିକି ବି କରିଛି ମୁଁ ଦେଖେ ମୋ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ କେତେ। ସୋ ମୋତେ ବି ଭଲ ଲାଗିଲା ଷ୍ଟୋରି, ବହୁତ ଭଲ ଲେଖିଛନ୍ତି ଶିବା ଭାଇ, ପ୍ରଣବ ଭାଇ। ସୋ ସେଥିପାଇଁ ମୁଁ ବି ଏଥିପାଇଁ
ପୂର୍ବରୁ ମଧ୍ୟ ଆପଣଙ୍କର ଦିଦିଟା ଫିଲ୍ମ ରିଲିଜ ହେଇସାରିଛି ଆଉ ଦର୍ଶକ ଭଲ ପାଇବା ଦେଇସାରିଛନ୍ତି। ଏମିତି ଏଇ ସ୍କ୍ରିପ୍ଟରେ ଏମିତି କ'ଣ ଦମ ଥିଲା ଯେ ଆପଣ ମାନେ ଫଟକି ଆପଣ କହିଲେ ମୁଁ ବହୁତ ଚୁଜି ଅଛି ସ୍କ୍ରିପ୍ଟକୁ ନେଇକିରି, ଆପଣ ଏଟାକୁ ଚୁଜ୍ କଲେ ଆଉ ଆପଣଙ୍କୁ ପ୍ରମୋଦ ସାର୍ ଆପଣଙ୍କୁ ହିଁ ଚୁଜ୍ କଲେ?
ନାଇଁ, ଏ ଷ୍ଟୋରି ବହୁତ ହି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି। ମାନେ ଏବେକା ଜେନେରେସନ୍ ଯେମିତି ଆଗରୁ କ'ଣ ଫିଲ୍ମ ହେଉଥିଲା ଲଭ୍ ଷ୍ଟୋରି, ବଟ୍ ଏଥିରେ କେବଳ ଲଭ୍ ନାହିଁ, ଏଥିରେ ବହୁତ ସାରା ସସ୍ପେନ୍ସ ଅଛି। ଆପଣ ଗୋଟେ ଫିଲ୍ମ ମାନେ ଦେଖିଲେ ଇଚ୍ଛା ହେବ ଯେ ୟାପରେ ନେକ୍ସଟ କ'ଣ ହେବ, ଷ୍ଟୋରିରେ କ'ଣ ଅଛି। ତ ଷ୍ଟୋରି ହେଉଛି ଏଥିରେ ହିରୋ, ଆଉ ବହୁତ ସାରା କ୍ରାଇମ୍ ହେଉଛି, ତା ସହିତ ବହୁତ କିଛି ସସ୍ପେନ୍ସ ସହିତ କମେଡ଼ି ଅଛି, ଲଭ୍ ବି ଅଛି। ତ ଫୁଲ୍ ପ୍ୟାକେଜ୍ କହିଲେ କିଛି ବି ଭୁଲ ହେବନି। ଷ୍ଟୋରିଟା ନିହାତି ଆଜିକା ଜେନେରେସନ୍ ମାନଙ୍କ ପାଇଁକି, ଏବେ ଯେହେତୁ ଫିଲ୍ମ ସବୁ ଲୋକମାନେ ଭଲ ପାଇବା ଦେଉଛନ୍ତି, ବୋଉ ବୁଟୁ ଭୂତ ହଉ କି ଅନନ୍ତା, ଆଗରୁ କର୍ମ ମଧ୍ୟ ସେମିତି, ସେଇ ତାକୁ ପରେ ଯେତେବେଳେ ଗୋଟେ ଫିଲ୍ମ ଆମେ କରୁଛୁ, ତ ସେଇଭଳି ଗୋଟେ ଭଲ ଷ୍ଟୋରିକୁ ନେଇକି କରିବା ନିହାତି ଦରକାର।
ଯଦି କହିବା ଯେ ତୃପ୍ତି ମ୍ୟାମ୍, ବହୁତ ସାରା ମୁଭି ଆମର ଏ ବ୍ୟାନର ଦେଇ ସାରିଛି, ଆଉ ଏବେ ମଧ୍ୟ ଆଗକୁ ଗୋଟେ ଫିଲ୍ମ ରିଲିଜ ହେବା ଅପେକ୍ଷାରେ ଅଛି, ଯୋଉ ଆଶିକ ଦିୱାନା, ଯୋଉଟା କି ସେଇଟାକୁ ନେଇକିରି ବି ବହୁତ ସାରା ଲୋକଙ୍କ ଭିତରେ ଗୋଟେ ଗୁଜବ ହେଲାଣି ଯେ ନାଁଟା କେମିତି, କାହିଁକିନା ଆଶିକ ନାଁ ବି ଦେଇଥିଲେ ଏଇ ବ୍ୟାନର, ଦିୱାନା ମଧ୍ୟ ବି କରିଥିଲେ, ତ ମିଶେଇକିରି ଜଏନ୍ କରିଛନ୍ତି ଆଶିକ ଦିୱାନା, ତାକୁ ନେଇକି ଦର୍ଶକ ଏକ୍ସାଇଟେଡ୍ ଅଛନ୍ତି। ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ ସେଇ ମୁଭିକୁ ନେଇକିରି?
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ବି ଯେବେ ରିଲିଜ୍ ହେବ ନିହାତି ଦେଖିବି। ଯେହେତୁ ସାର୍ଙ୍କର ବ୍ୟାନରରେ ଫିଲ୍ମ ଆସୁଛି, ବହୁତ ଦିନ ପରେ, ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ସାର୍ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ରିଟର୍ନ କରିଛନ୍ତି ଆଉ ଏକାଥରକେ ଦୁଇ ଦୁଇଟି ସିନେମା ଆଣିକି ଆସୁଛନ୍ତି। ଗୋଟେ ହେଲା ଆଶିକ ଦିୱାନା, ଯେଉଁଟାକି ସୁଟିଂ ବି ସରିଯାଇଛି ବୋଲି ମୁଁ ଯେତିକି ଜାଣିଛି, ଆଉ ହୋପଫୁଲି ସେଇଟା ବି ବହୁତ ହି ଭଲ ହେଇଥିବ। ତା ସଙ୍ଗ ସବୁ ବି ମନାଲିରେ ହେଇଛି ସୁଟ୍, ଆଣ୍ଡ ସମସ୍ତେ ବି ଆମେ ବହୁତ ହି ଖୁସି ଅଛୁ କି ବହୁତ ଦିନ ପରେ ସାର୍ଙ୍କ ଫିଲ୍ମ ଆସୁଛି।
ଆଚ୍ଛା, ଏଇ ଯୋଉ ମୁଭିଟା ଆସୁଛି, ଆପଣଙ୍କର ନୂଆ ପ୍ରୋଜେକ୍ଟ ଆସୁଛି, ତାର ମାନେ ସୁଟିଂ କାର୍ଯ୍ୟ କେବେଠୁ କ'ଣ ଷ୍ଟାର୍ଟ ହେବାର ଅଛି?
ଏଇଟାର ଏବେ ଷ୍ଟୋରି 3 ମନ୍ଥସ୍ ହବ ଲେଖା ଚାଲିଛି, ଆଣ୍ଡ ସବୁଦିନ ମାନେ ସବୁ ୱିକ୍କୁ ବି ସାର୍ ମାନେ ମେଜର ଦେଉଛନ୍ତି କ'ଣ ହେଲା କ'ଣ ନାହିଁ, ସବୁ ଜିନିଷ ଅପଡ଼େଟ୍ ସାର୍ ରଖୁଛନ୍ତି। ଆଣ୍ଡ ହୋପଫୁଲି ବହୁତ ଜଲ୍ଦି ଷ୍ଟୋରି କମ୍ପ୍ଲିଟ୍ ହେବ। ତାପରେ ଲୋକେସନ୍ ବି ଏବେ ଫାଇନାଲ୍ ସବୁ ହେଇସାରିଲାଣି ଆଣ୍ଡ ଅଦର ଷ୍ଟାରକାଷ୍ଟ ମାନେ ଫାଇନାଲ୍ ହେବେ। ମ୍ୟୁଜିକ୍ ଟିକେ ବହୁତ ଭଲ ହେବ ବୋଲି ସମସ୍ତେ ଫୋକସ୍ କରିଛନ୍ତି।
ସବୁବେଳେ ମ୍ୟୁଜିକକୁ ଫୋକସ୍ କରନ୍ତି ଆମର ପ୍ରମୋଦ ସାର୍।
ଆଜ୍ଞା।
ଏଥର ଯୋଉ ମୁଭିଟା ଆପଣ ଆଣୁଛନ୍ତି, ସେ ମୁଭିରେ ଆପଣଙ୍କ ସହିତ ଆଉ କିଏ କିଏ କ୍ୟାରେକ୍ଟର ଅଛନ୍ତି?
ସେଇଟା ହିଁ ଏବେ ସବୁ ଯେହେତୁ ଷ୍ଟୋରି ଏବେ ଲେଖା ଚାଲିଛି, ଷ୍ଟୋରି ସବୁ କମ୍ପ୍ଲିଟ୍ ହେଲା ପରେ ଷ୍ଟାରକାଷ୍ଟ ଫାଇନାଲ୍ ହେବେ। ଆଉ ସାର୍ ଯେତେବେଳେ ସାର୍ଙ୍କ ଫିଲ୍ମ ମାନେ ସାର୍ ସବୁ ଷ୍ଟାରକାଷ୍ଟ ମାନଙ୍କୁ ହିଁ ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ରହୁଛନ୍ତି। ଆଣ୍ଡ ଆମର ନେକ୍ସଟ ଯେତେବେଳେ ସୁଟିଂ ପୂର୍ବରୁ ପ୍ରେସ୍ ମିଟ୍ ହେବ, ସେଇ ଟାଇମ୍ରେ ଆମର ଷ୍ଟୋରିର ନେମ୍ ଆଉ ଫିଲ୍ମର ନେମ୍ ବି ରିଭିଲ୍ କରାହେବ, ତା ସହିତ ସମସ୍ତେ ଅଦର ଷ୍ଟାରକାଷ୍ଟ ମାନଙ୍କୁ ବି ରିଭିଲ୍ କରାହେବ।
ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି?
ଅମ୍ଲାନ ଅଛନ୍ତି।
କେମିତି ଲାଗେ? ଅମ୍ଲାନ ହେଉଛନ୍ତି ଆମର ସୁପରଷ୍ଟାର ମିହିର ଦାସ ସାର୍ଙ୍କର ପୁଅ, ତା ସହିତ ସିଏ ବି ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ। ତାଙ୍କ ସହିତ ଆପଣ କାମ କରିବେ, କେମିତି ଲାଗୁଛି?
ଅମ୍ଲାନଙ୍କ ସହିତ ମୋର ଏଇଟା ସେକେଣ୍ଡ ଫିଲ୍ମ ହେବ, ବଟ୍ ସେ ବହୁତ ହି ସପୋର୍ଟିଭ କୋ ଆକ୍ଟର ଆଣ୍ଡ ମୁଁ ବି ମିହିର ସାର୍ଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ଅଭିନୟ ମୋତେ କ'ଣ ସାରା ଓଡ଼ିଶାବାସୀଙ୍କୁ ବହୁତ ମାନେ ଭଲ ଲାଗେ। ଆଣ୍ଡ ତାପରେ ଅମ୍ଲାନ ସାର୍ଙ୍କର ବି ବହୁତ ହି ଭଲ ଅଭିନୟ ବି ବହୁତ ନ୍ୟାଚୁରାଲ କରନ୍ତି, ତା ସହିତ ତାଙ୍କ ଯିଏ କୋ ଆର୍ଟିଷ୍ଟ ଥାଆନ୍ତି ସେ ତାଙ୍କୁ ବି କମ୍ଫର୍ଟେବଲ୍ ଫିଲ୍ କରାନ୍ତି। କୌଣସି ଦିନ ମୁଁ ନର୍ଭସ୍ ଫିଲ୍ କରେନି।
ଏତେ ସାରା ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଏତେ ସାରା ହିରୋଇନ ମଧ୍ୟ ଅଛନ୍ତି, ସେଇଥିରେ ସାର୍ ପ୍ରମୋଦ ସାର୍ ଆପଣଙ୍କୁ ଚୁଜ୍ କରିବା କ'ଣ ଏମିତି ଖାସିୟତ ଅଛି ଯେ କି ମାନେ ପ୍ରମୋଦ ସାର୍ ବହୁତ ଚୁଜି ଥାନ୍ତି, ତାଙ୍କ ଫିଲ୍ମକୁ ନେଇକି ବହୁତ ପର୍ଟିକୁଲାର ଥାନ୍ତି, ସେଇଥିପାଇଁ ବୋଧେ ତାଙ୍କ ଫିଲ୍ମ ଆଜି ଯାଏ କେବେ ଫ୍ଲପ୍ ହେଇନି କି ଲୋକମାନେ ତାକୁ କେବେ ବ୍ୟାଡ୍ କମେଣ୍ଟସ୍ ମଧ୍ୟ କରୁନାହାନ୍ତି। ସମସ୍ତଙ୍କ ମୁହଁରେ ଆଜି ଯାକେ ବି ସେ ମୁଭି ଦେ ମା ଶକ୍ତି ଦେ ହଉ, ଏଇଠି ସ୍ୱର୍ଗ ଏଇଠି ନର୍କ, ଆଜି ଯାକେ ବି ଘରେ ଘରେ ପରିଚିତ ହେଇକି ଅଛି। ତ ଏମିତି କ'ଣ ଅଛି ତୃପ୍ତିଙ୍କ ପାଖରେ?
ସାର୍ ସବୁବେଳେ ନ୍ୟୁ କମର ମାନଙ୍କୁ ବହୁତ ହି ଚାନ୍ସ ଦିଅନ୍ତି ଆଣ୍ଡ ଗୋଟେ ଦୁଇଟା ଫିଲ୍ମ କରିଥିଲେ ବି ସେ ଭାବନ୍ତି ଯେ କି ଯଦି ଯେତେବେଳେ ଗୋଟେ ପିଲା ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ସେ ତାଙ୍କୁ ସପୋର୍ଟ କରିବା ପାଇଁ କି ତାଙ୍କ ସବୁବେଳେ ମନୋବୃତ୍ତି ଥାଏ। ଯେମିତିକି କହିଲି ଦେ ମା ଶକ୍ତି ଦେ ହଉ, ଦିୱାନା ଦିୱାନୀ ହଉ, ସବୁ ଅର୍ଚିତା ଦି ବି ଆସିକି ସେତେବେଳେ ସେ ଟାଇମ୍ରେ ନ୍ୟୁଲି ଆସିଥିଲେ ଇଣ୍ଡଷ୍ଟ୍ରିକୁ, ତ ସେମାନଙ୍କୁ ସେ ସବୁବେଳେ ସପୋର୍ଟ କରନ୍ତି କେମିତି ଗୋଟେ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ନ୍ୟୁ କମର ଆସିବ। ଆଣ୍ଡ ସେଥିପାଇଁ କି ବୋଧହୁଏ କି ମୁଁ ଯେବେ କହିଲି ନା, ମୁଁ ଯେବେ ଫାଷ୍ଟ ଆସିଥିଲି, ଫାଷ୍ଟ ମିଟିଂରେ ହିଁ ସାର୍ ମୋତେ ଫାଇନାଲ୍ କରିଥିଲେ। ମୋ ପରେ ବି ଆଉ ଚାରିଜଣ ହିରୋଇନ୍ ଥିଲେ, ବଟ୍ ଡିରେକ୍ଟରଙ୍କୁ ସେ ସେଇଦିନ ହିଁ ଫୋନ୍ କରିକି ମୋ ସାମ୍ନାରେ କହିଥିଲେ ଯେ ଆଉ କୌଣସି ହିରୋଇନ୍ ମାନଙ୍କୁ ମନା କରନ୍ତୁ, ଆମର ତୃପ୍ତି ହିଁ ଫାଇନାଲ୍। ସୋ ସେଥିପାଇଁ ବୋଧହୁଏ ମୋର ଅଭିନୟ
କେମିତି ଥିଲା ଯେତେବେଳେ କହିଲେ ଯେ ଆଉ ସବୁ ହିରୋଇନକୁ ମନା କରନ୍ତୁ ଆଉ ତୃପ୍ତି ହିଁ ମୁଁ ଫାଇନାଲ କରିସାରିଲି ମୋ ପ୍ରୋଜେକ୍ଟ ପାଇଁ, ସେଇ ମୋମେଣ୍ଟଟା କେମିତି ଥିଲା ତୃପ୍ତି?
ବହୁତ ହି ମୁଁ ଏକ୍ସାଇଟେଡ୍ ଥିଲି, ଖୁସି ଥିଲି କି ସାର୍ ମୋତେ ତାଙ୍କ ବ୍ୟାନରରେ ମୁଁ କାମ କରିବି। ଆଣ୍ଡ ସୁଧାଂଶୁ ସାର୍ଙ୍କ ସହିତ ବି ଫାର୍ଷ୍ଟ ପ୍ରୋଜେକ୍ଟ। ସୋ ମୋ ସାର୍ଙ୍କୁ ବି ମୁଁ ଏବେ ବି ବହୁତ ହି ଧନ୍ୟବାଦ ଜଣେଇବି କି ମୋତେ ତାଙ୍କ ବ୍ୟାନରରେ ଚାନ୍ସ ଦେଇଥିବାରୁ।
କ'ଣ କହିବେ, ଏତେ ସାରା ମୁଭି ଆମ ଇଣ୍ଡଷ୍ଟ୍ରିରେ, ମାନେ ଇଣ୍ଡଷ୍ଟ୍ରି ଦଉଛି, କିନ୍ତୁ ସେଥିରେ ମାନେ ସେତେଟା ମାତ୍ରାରେ ଦର୍ଶକ ତାକୁ ଭଲ ପାଇବା ଦଉନାହାନ୍ତି, ମାନେ କୋଉଠି ନା କୋଉଠି ସେ ପଛରେ ରହିଯାଉଛି ସେ ଫିଲ୍ମ। କିନ୍ତୁ ଯଦି ଏବେ କଥା, ଏରା କଥା କହିବା, ଏବେ ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଏବେ ଗୋଟେ ଗୋଟେ ମୁଭି ଆମର ହିଟ୍ ହଉଛି ଆଉ ବହୁତ ସାରା ଲୋକକୁ ମଧ୍ୟ ଭଲ ପାଇବା ପାଇସାରିଛି। ତ ଆପଣ କ'ଣ କହିବେ, ଯୋଉ ଆଗରୁ ମୁଭି ହଉଥିଲା ଆଉ ଏବେର ମୁଭି ଭିତରେ କ'ଣ ପାର୍ଥକ୍ୟ ଦେଖିଲେଣି?
ମୁଁ ଯେତେବେଳେ ଛୋଟ ଥିଲି, ଫିଲ୍ମ ସବୁ ଦେଖୁଥିଲେ ଆମେ ସମସ୍ତେ, ସେତେବେଳେ ଲୋକମାନେ ବି ବହୁତ ସାରା ଭଲ ପାଇବା ଦଉଥିଲେ। ସେଇ ଟାଇମ୍ରେ ଲଭ୍ ଷ୍ଟୋରି ଫିଲ୍ମ କହିଲେ ହାଉସଫୁଲ୍ ହେଉଥିଲା। ବଟ୍ ଏବେ ଯେତେବେଳେ କୋଭିଡ଼, ଆଫ୍ଟର କୋଭିଡ଼ ସମସ୍ତେ ଚାହୁଁଛନ୍ତି ଯେ କିଛି ଗୋଟେ ୟୁନିକ୍ ଷ୍ଟୋରି ହଉ, ଗୋଟେ ସସ୍ପେନ୍ସ ହଉ କି କୌଣସି ହରର ଫିଲ୍ମ, ଯେମିତି ଏବେ ବାବୁ ଭୂତ ଭୂତ କେତେ ଭଲ ମାନେ ଇନକମ୍ କରିଛି। ସୋ ସମସ୍ତେ ଚାହାନ୍ତି ଯେ ଗୋଟେ ଡିଫରେଣ୍ଟ ଷ୍ଟୋରି ଆମ ଇଣ୍ଡଷ୍ଟ୍ରି ଗୋଟେ ଭେଟି ଦଉ। ମାନେ ସମସ୍ତେ ଯେତେବେଳେ ଫିଲ୍ମ ହଲ୍କୁ ଯିବେ, ଫିଲ୍ମ ଦେଖିବେ, ରିଟର୍ନ କଲେ ଯେମିତି କହିବେନି ଯେ ନାଇଁ, ପଇସାଟା ଆମର ଲସ୍ ହେଲା। ସମସ୍ତେ ନିହାତି ଆଶା ରଖିବେ ଯେ ଗୋଟେ ଡିଫରେଣ୍ଟ ଷ୍ଟୋରି ହଉ ବୋଲି। ସୋ କୋଭିଡ଼ ପରେ ଯେତେବେଳେ ସେଇ ପ୍ୟାଟର୍ନର ଷ୍ଟୋରି ଚାଲିଥିଲା, ଲୋକମାନେ ତାକୁ ଏତେ ଭଲ ପାଇବା ଦଉନଥିଲେ। ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରି ସେଇଟା ବୁଝିପାରିଲେ କି ନାଇଁ, ଆମକୁ କିଛି ଗୋଟେ ଡିଫରେଣ୍ଟ କରିବାର ଅଛି। ସେଥିପାଇଁ ଷ୍ଟୋରି ଉପରେ ବେଶୀ ଫୋକସ୍ କରାଗଲା, ଏଭ୍ରି କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ବି ରଖାଗଲା।
ଆପଣ ଯଦି ନିଜକୁ 10 ବର୍ଷ ପୂର୍ବକୁ ଆପଣ ନିଜକୁ ଦେଖିବାକୁ ଚାହିଁବେ, ତ ଆପଣ କୋଉ ପୋଜିସନରେ ଦେଖିବାକୁ ଚାହିଁବେ?
ମୁଁ ତ ସେଇଟା ସବୁ ଅଡ଼ିଏନ୍ସ ମାନଙ୍କ ଉପରେ ଛାଡ଼ିଦିଏ। ଆଣ୍ଡ ମୁଁ ଏତିକି ଭାବିଛି, ଯେବେ ବି ଇଣ୍ଡଷ୍ଟ୍ରିକୁ ଆସିଛି, ମୁଁ ମୋ ଭିତରେ ଯାହା ବି ଅଛି ମୁଁ ତାକୁ 100% ଦେବି। ଆଣ୍ଡ ମୋ କ୍ୟାରେକ୍ଟର ହଉ କି ମୁଁ ଯେଉଁଠି ବି ଯେଉଁ ଫିଲ୍ମରେ ବି ଯେଉଁ କ୍ୟାରେକ୍ଟର କରିଲି, ତାର ଯେମିତି ମୁଁ ମୋ 100% ବେଷ୍ଟ ଦେଇକି ଯେମିତି ଲୋକମାନଙ୍କ ପାଖରେ ହୃଦୟରେ ଗୋଟେ ଜାଗା କରିପାରିବି କି ନାଇଁ, ଗୋଟେ ନେକ୍ସଟ ଗୋଟେ ଝିଅଟେ ଆସିଲେ ଆଉ ସେ ଗୋଟେ ତା ଚରିତ୍ରକୁ ବହୁତ ଭଲସେ ଲିଭେଇ ପାରିଲା। ତ ସେଇଟା ହିଁ ମୁଁ ଫୋକସ୍ କରେ।
ଆମେ କହିବା ବହୁତ ସାରା ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ମାନେ ମ୍ୟୁଜିକ ଭିଡିଓସ୍ କରୁଛନ୍ତି, ସେମାନେ ସିରିଏଲରୁ ମଧ୍ୟ ଆସିଛନ୍ତି। ଆଗକୁ ଆପଣ କ'ଣ ଇଚ୍ଛା ଅଛି, ମାନେ ମୁଭି ସହିତ ସିରିଏଲ ମଧ୍ୟ କଣ୍ଟିନ୍ୟୁ କରିବେ?
ନାଇଁ, ମୁଁ ଫାର୍ଷ୍ଟ ଯେହେତୁ ମହାଦେବୀ ସିରିଏଲ୍ ଥିଲା ମୋର, ଦେନ୍ ତାପରେ ମୁଁ ଏବେ ଫିଲ୍ମ ହିଁ କେବଳ କରୁଛି। ମୁଁ ମ୍ୟୁଜିକ୍ ଭିଡ଼ିଓ କରେନି ଆଣ୍ଡ ଫିଲ୍ମ କେବଳ କରିବା ପାଇଁକି ହିଁ ମୋର ଫୋକସ୍ ଅଛି।
ତ ଆଗକୁ କ'ଣ ପ୍ଲାନ୍ ଅଛି, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବି କି ମୁଁ ନେକ୍ସଟ ମୋର ଏବେ ଯେଉଁ ଫିଲ୍ମ ଆସୁଛି, ଆପଣ ସେଥିରେ ମୋତେ ମୋର ଚରିତ୍ରରେ ନିହାତି ଭଲ ପାଇବା ଦେବେ। ଆମ ଫିଲ୍ମ, ଆମ ଟିମ୍କୁ ସବୁବେଳେ ଭଲ ପାଇବା, ଆଶୀର୍ବାଦ କରିବେ। ଆଣ୍ଡ ଖୁବ୍ ଶୀଘ୍ର ଆମେ ଆସୁଛୁ ଏଇ ଫିଲ୍ମକୁ ଆଣିକି ଆଣ୍ଡ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍ଡ।
ଧନ୍ୟବାଦ। ମାନେ ଫିଲ୍ମକୁ ନେଇକି ପୁରା ସସ୍ପେନ୍ସ କରିସାରିଲେଣି। ଯାହା ବି ତୃପ୍ତି କହିଲେ କି କିଛି ଥ୍ରିଲର ଅଛି, କିଛି ସସ୍ପେନ୍ସ ଅଛି ମୁଭିକୁ ନେଇକିରି, ଆଉ ଲଭ୍ ଷ୍ଟୋରିକୁ ନେଇକି ଯୋଉ ପ୍ରକାର ଭାବରେ ଲୋକଙ୍କ ମନରେ ଗୋଟେ ଥିଲା ଯେ ହଁ, ଲଭ୍ ଷ୍ଟୋରି ଆମେ କେତେ ଘିଟା ପିଟା ଷ୍ଟୋରି ଦେଖିବୁ, ଯାହା ବି ତୃପ୍ତି କହିଲେ କିଛି ଡିଫରେଣ୍ଟ ଅଛି, ମାନେ ଡିଫରେଣ୍ଟ ଅଛି ଏ ଷ୍ଟୋରିରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯୋଉ ମୁଭିଟା ଆମର ମହାଦେବ ବ୍ୟାନର ବହୁତ ସାରା ମୁଭି ଆମକୁ ଦେଇସାରିଛି ଆଉ ସୁପରହିଟ୍ ମଧ୍ୟ କରିଛି। ଅଗଷ୍ଟ ମାସରେ ରିଲିଜ ହେବାକୁ ଯାଉଛି ମହାଦେବ ବ୍ୟାନର ଆଉ ଗୋଟେ ମୁଭି, ସୁନ୍ଦର ମୁଭି ଆଶିକ ଦିୱାନା। ତ ତା ପୂର୍ବରୁ ଏଇ ଯେ ମୁଭି ତୃପ୍ତି ମ୍ୟାମଙ୍କ ସହିତ ସାଇନ୍ କରାଯାଇଛି, ଯୋଉଟା କି ତା ପୂର୍ବରୁ ତାର ଆନାଉନ୍ସ ହବ, ତା ଟାଇଟଲ ଆନାଉନ୍ସ ହବ। ଆଶା କରୁଛି ଆପଣଙ୍କୁ ମହାଦେବ ବ୍ୟାନର ସବୁ ତ ମୁଭି ଯେମିତି ଆଗରୁ ଭଲ ଲାଗୁଥିଲା, ଆଗକୁ ମଧ୍ୟ ଭଲ ଲାଗିବ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।